ନବ ଦାସଙ୍କ ଘର ଅଫିସରେ ଆୟକର ଚଢ଼ାଉ। କୋଲକାତା ଅଫିସରେ ଚଢ଼ାଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ହାତକୁ ଲାଗିଛି। ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ କାଗଜକୁ ଜବତ କରିଛି ଆୟକର ବିଭାଗ। ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳୁଛି, ଆୟକର ଅଧିକାରୀ ନବଙ୍କ ପୁଅଙ୍କୁ ବିଶାଲ ଦାସକୁ ପଚରାଉଚରା ଚଳାଇଛନ୍ତି। ନିର୍ଦ୍ଦିଷ୍ଟ ଭାବେ ବିଶାଲକୁ କେଉଁଠାରେ ପଚରାଉଚରା କରାଯାଉଛି ସେ ସମ୍ପର୍କରେ କିଛି ଜଣାପଡ଼ିନି, କିନ୍ତୁ ଏକ ସୂତ୍ରରୁ ଯାହା ଖବର ଆସୁଛି, ସମ୍ବଲପୁର ଏକ ଅଜ୍ଞାତ ସ୍ଥାନରେ ବିଶାଲକୁ ଆୟକର ଟିମ୍ ପଚରାଉଚରା କରୁଥିବା ଜଣାପଡ଼ିଛି। ଆୟକର ଫାଙ୍କି ଅଭିଯୋଗରେ ଗତ 4 ଦିନ ହେବ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ନବ ଦାସଙ୍କ ପରିବାର ଓ ତାଙ୍କ ସହ ସମ୍ପୃକ୍ତ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ ଜାରି ରହିଛି। ଓଡ଼ିଶା ଭିତରେ ଝାରସୁଗୁଡ଼ା, ସମ୍ବଲପୁର କୁହାଯିବା, ଓଡ଼ିଶା ବାହାରେ ମଧ୍ୟ କୋଲକାତାରେ ଯେଉଁଭଳି ଭାବରେ ଯେତେବେଳେ ରେଡ୍ ଚାଲିଥିଲା, ଚଢ଼ାଉ ଚାଲିଥିଲା, ସେ ସମୟରେ ଗୁରୁତ୍ୱପୂର୍ଣ୍ଣ କାଗଜ ଆୟକର ବିଭାଗ ହାତରେ ଲାଗିଛି ବୋଲି ଯାହା ଖବର ଆସୁଛି। ଏବଂ ବଡ଼ କଥା ହେଉଛି, ନବ ଦାସଙ୍କ ପୁଅ ବିଶାଲ ଦାସକୁ ଏକ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଥିବା ଯାହା ଖବର ଆସି ପହଞ୍ଚୁଛି। ଯେଭଳି ଭାବରେ ଆମେ କହିବା ବରିଷ୍ଠ ନେତା ଥିଲେ, ନବ ଦାସଙ୍କ ଘରେ ଏବେ ରେଡ୍ ଚାଲିଛି ଏବଂ ଅଫିସରେ ମଧ୍ୟ ରେଡ୍ ଚାଲିଛି।